ମା ତାରାତାରିଣୀ ମନ୍ଦିରଠାରେ ବିଜେଡି ବିଧାୟକମାନଙ୍କୁ ଘୁମୁସର ବିଜେପି ଯୁବମୋର୍ଚ୍ଚା ତରଫରୁ କଳା ପତାକା ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ମାର୍ଟ ବିଦ୍ୟାଳୟ ଖୋଲୁଥିବା ବେଳେ ସେହି ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକଙ୍କ ଦ୍ୱାରା ପରିଚାଳନା ଏବଂ ତାରାତାରିଣୀଙ୍କ ପୀଠରେ ଜନସାଧାରଣଙ୍କ ପ୍ରବେଶ ଅନୁମତି ମିଳିନଥିବା ବେଳେ ଶାସକ ଦଳର ବିଧାୟକମାନଙ୍କୁ ପ୍ରବେଶ ଅନୁମତି ଦେବା ବିରୋଧରେ ଘୁମୁସର ବିଜେପି ଯୁବମୋର୍ଚ୍ଚା ତରଫରୁ କଳା ପତାକା ପ୍ରଦର୍ଶନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।